ଶିବପୁରାଣରେ କଥିତ ଅଛି ଯେ ପ୍ରାଚୀନ କାଳରେ ଦୁର୍ଗମ ନାମକ ଏକ ବଳବାନ ରାକ୍ଷସ ଜନ୍ମ ନେଲା। ସେ ବ୍ରହ୍ମାଙ୍କଠାରୁ ବରପ୍ରାପ୍ତି ହୋଇ ଦେବତାମାନଙ୍କ ସହିତ ଭୀଷଣ ରଣ କରିବାକୁ ଲାଗିଲା, ଯାହାଦ୍ୱାରା କି ଧର୍ମର ହାନି ହେବାକୁ ଲାଗିଲା। ଦେବତାମାନେ ମା ଭଗବତୀକୁ ପ୍ରାର୍ଥନା କଲେ, ହେ ମା ଭଗବତୀ, ଯେଉଁଭଳି ତୁମେ ଶୁମ୍ଭ, ନିଶୁମ୍ଭ, ଧୂମାକ୍ଷ, ଚଣ୍ଡ, ମୁଣ୍ଡ, ରକ୍ତବୀଜ, ମଧୁ କୈଟଭ, ମହିଷ ଆଦି ରାକ୍ଷସମାନଙ୍କର ବଦ୍ଧ କରିଥିଲ, ସେହିଭଳି ଦୁର୍ଗମାସୁରର ବଦ୍ଧ କରି ଆମର କଲ୍ୟାଣ କର ମା। ମା ଭଗବତୀ କହିଲେ, ଦେବତାମାନେ, ତୁମମାନଙ୍କର ଇଚ୍ଛା ନିଶ୍ଚୟ ପୂରଣ ହେବ। ତଦନୁସାରେ ଦେବୀ ଦୁର୍ଗାମସୁରର ବଦ୍ଧ କରିବାକୁ ସଂକଳ୍ପ ନେଲେ। ସେତେବେଳେ ଦୁର୍ଗମାସୁରକୁ ଦେବୀଙ୍କର ସଂକଳ୍ପ ଜ୍ଞାତ ହେଲା। ସେ ତାର ଦଳବଳ ସହିତ ଦେବଲୋକରେ ପହଞ୍ଚିଲା। ଦେବୀ ମଧ୍ୟ ଅସୁର ସହିତ ଯୁଦ୍ଧ କରିବା ନିମନ୍ତେ ଧାଇଁ ଆସିଲେ। ଦୁର୍ଗମାସୁର ସେନା ସହିତ ମା ଦୁର୍ଗାଙ୍କ ଉପରେ ଆକ୍ରମଣ କଲା। ସେତେବେଳେ ମା ଦୁର୍ଗାଙ୍କ ଶରୀରରୁ କାଳୀ, ତାରା, ଛିନ୍ନମସ୍ତା, ଷୋଡ଼ଶା, ଭୁବନେଶ୍ୱରୀ, ତ୍ରିପୁରା, ଭୈରବୀ, ଧୂମାବତୀ, ବଗଳାମୁଖୀ, ମାତଙ୍ଗୀ ଏବଂ କମଳା ରୂପ ସ୍ୱରୂପା 10 ମହାବିଦ୍ୟା ପ୍ରକଟ କଲେ। ଏହି ମହାବିଦ୍ୟାମାନେ ରାକ୍ଷସ ସେନାଙ୍କର ସମାପ୍ତି କରିଦେଲେ। ଦେବୀ ତ୍ରିଶୂଳ ଦ୍ୱାରା ଦୁର୍ଗାମୁସୁରର ବଦ୍ଧ କରିଦେଲେ। ସେବେଠାରୁ ଦେବୀଙ୍କର ଅନ୍ୟ ନାମ ହେଲା ଦୁର୍ଗା। ଯିଏ ନିଜ ଭକ୍ତମାନଙ୍କର ଦୁର୍ଗତି ନାଶ କରୁଛନ୍ତି, ତାଙ୍କୁ ଦୁର୍ଗା ମଧ୍ୟ କୁହାଯାଇଥାଏ। କିପରି ହେଲା ମହିଷାସୁରର ବଦ୍ଧ? ମହିଷାସୁର ଏକ ଅସୁର ଥିଲା। ତାର ପିତା ରମ୍ଭ, ଯିଏକି ଅସୁରମାନଙ୍କର ରାଜା, ଥରେ ଜଳରେ କ୍ରୀଡ଼ା କରୁଥିବା ମହିଷୀ ସଙ୍ଗେ ତାଙ୍କର ପ୍ରେମ ହେଲା। ସେହି ଯୋଗୁରୁ ମହିଷାସୁରର ଆବିର୍ଭାବ ହେଲା। ମହିଷାସୁର ତା ଇଚ୍ଛା ଅନୁସାରେ କେତେବେଳେ ମହିଷୀ ରୂପ ତ କେତେବେଳେ ଅସୁର ରୂପ ନେଇପାରୁଥିଲା। ମହିଷାସୁର ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କର ବଡ଼ ଭକ୍ତ ଥିଲେ। ବ୍ରହ୍ମାଙ୍କୁ ତପସ୍ୟା କରି ସନ୍ତୁଷ୍ଟ କରି ସେ ବରପ୍ରାପ୍ତ ହୋଇଥିଲେ ଯେ କୌଣସି ଦେବତା, ନର, ରାକ୍ଷସ, କିନ୍ନର କାହା ଦ୍ୱାରା ସେ ନିହତ ହେବେ ନାହିଁ। ମହିଷାସୁର ଦେବତାଙ୍କର ରାଜା ଇନ୍ଦ୍ରକୁ ପରାସ୍ତ କରି ସ୍ୱର୍ଗ ଉପରେ ଅଧିକାର କରିଥିଲା। ଦେବତାମାନେ ଭୟଭୀତ ହୋଇ ତ୍ରିମୂର୍ତ୍ତିଙ୍କ ଶରଣ ନେଲେ। ତ୍ରିମୂର୍ତ୍ତି ତଥା ସମସ୍ତ ଦେବତାମାନଙ୍କର ତେଜପୁଞ୍ଜରୁ ପ୍ରକଟ ହେଲେ ଦେବୀ। ଭଗବାନ ଶିବ ତାଙ୍କୁ ଦେଲେ ତ୍ରିଶୂଳ, ଭଗବାନ ବିଷ୍ଣୁ ତାଙ୍କୁ ସୁଦର୍ଶନ ଚକ୍ର, ଭଗବାନ ବ୍ରହ୍ମା ତାଙ୍କୁ କମଣ୍ଡଳୁ, ଇନ୍ଦ୍ରଦେବତାଙ୍କୁ ବଜ୍ର ଓ ଐରାବତ ହାତୀ ଏବଂ ସୂର୍ଯ୍ୟଦେବତାଙ୍କର ତେଜ ଓ ତାଙ୍କ ବାହନ ପାଇଁ ସିଂହ ଆଉ ତରବାରୀ, ବରୁଣ ଦେବତାଙ୍କୁ ଶଙ୍ଖ, ପବନ ଦେବତାଙ୍କୁ ତୀବ୍ର ବାୟୁ ଓ ତୀର, ଅଗ୍ନି ଦେବତାଙ୍କୁ ଅଗ୍ନିପିଣ୍ଡ, ଯମ ଦେବତାଙ୍କୁ ଖଣ୍ଡା, ବିଶ୍ୱକର୍ମା ଦେବତାଙ୍କୁ ଅମେଧ୍ୟ କବଚ ଆଉ ଅସ୍ତ୍ରଶସ୍ତ୍ର, ଆଉ ଅନ୍ୟ ଦେବତାଗଣ ମଧ୍ୟ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ମାଙ୍କୁ ପ୍ରଦାନ କଲେ। ମହିଷାସୁର ସେନାରେ ଉଦଗ୍ର ରାକ୍ଷସ 60,000 ସୈନ୍ୟ, ମହାନୁ ରାକ୍ଷସ 1 କୋଟି ସୈନ୍ୟ, ଅଶିଲୋମା ଦୈତ୍ୟ 5 କୋଟି ସୈନ୍ୟ ଓ ବାସ୍କଲ ଦୈତ୍ୟ 60 ଲକ୍ଷ ସୈନ୍ୟମାନେ ମାଙ୍କ ଦ୍ୱାରା ପରାସ୍ତ ହୋଇଥିଲେ। ତିନି ଲୋକରେ ଆତଙ୍କ ଖେଳାଉଥିବା ରାକ୍ଷସ ମହିଷାସୁରକୁ ଶେଷରେ ମା ଦେବୀ ଦୁର୍ଗା ବଦ୍ଧ କରିଥିଲେ। ଦେବୀ ଦୁଷ୍ଟ ଦାନବ ମହିଷାସୁରକୁ ବଦ୍ଧ କରିଥିବାରୁ ତାଙ୍କ ନାମ ମହିଷା ମର୍ଦ୍ଦିନୀ ନାମରେ ଖ୍ୟାତ। ଜୟ ମା।